ନମସ୍କାର, ମୁଁ ରିଙ୍କି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲ୍କୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କୁ ଚନ୍ଦ୍ରଭାଗା ବୁଲେଇବାକୁ ନେବି। ଫାଇନାଲି ମୁଁ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଚନ୍ଦ୍ରଭାଗା ବୁଲିବା ପାଇଁ ଯିବା। ଦେଖ, ରୋନକ ତା ବାବାର ଏବେ ଯାଇକି ବୁଲିବାକୁ ପଳେଇଲେଣି। ମୁଁ ଏବେ ତାଙ୍କ ପଛେ ପଛେ ଚାଲିଲି। ଯେହେତୁ ଆମେ ଆଜି ଚନ୍ଦ୍ରଭାଗା ମୁଁ ଆସିଛି ବୁଲିବା ପାଇଁ। ଦେଖନ୍ତୁ, ବହୁତ ଜୋରରେ ସୁଅ ଉଠୁଛି। ଆପଣମାନଙ୍କୁ ବି ବୁଲିବାର ମଜା ଆସିବ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଚନ୍ଦ୍ରଭାଗା କହିବେ ମୋତେ। ଆଉ ଯିଏ ଚନ୍ଦ୍ରଭାଗା ବୁଲିବା ପାଇଁ ଆସିଛନ୍ତି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଆପଣମାନେ ଚନ୍ଦ୍ରଭାଗା ଆପଣମାନଙ୍କୁ କେମିତି ଲାଗେ। ଆଉ ମୋତେ ତ ଖାସ୍ କରି ବହୁତ ଭଲ ଲାଗେ, କାରଣ ଯେହେତୁ ଏଇ ପାଖରେ, କୋଣାର୍କ ପାଖରେ ଚନ୍ଦ୍ରଭାଗା। ଯେହେତୁ ମୁଁ କୋଣାର୍କରେ ରହୁଛି, ମୁଁ ପ୍ରାୟ ଟାଇମ୍ ଆସେ ଚନ୍ଦ୍ରଭାଗା ବୁଲିବା ପାଇଁ। ଆଉ ଆସନ୍ତୁ ଯିବା, ବୁଲିକି ଦେଖିବା କେମିତି ଲାଗୁଛି। ରୋନକ, ରୋନକ, ସେଇଠି ଦେଖ, ତା ବାବାର ରୋନକ ଯାଇ ଠିଆ ହେଇଛନ୍ତି ଏଠି। ହାଏ କୁହ, ହାଏ ରୋନକ, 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 ଟିକେ ହାଏ କହିଦିଅ, ହାଏ। ଏବେ ରୋନକ ସବୁବେଳେ ଆଗ, ମାନେ ଯୁଆଡ଼େ ବୁଲିବା ପାଇଁ ଆସିବ, ଆଗ ତାର ଗୋଟେ ଫ୍ରୁଟି ଦରକାର। ସେଥିପାଇଁ ସେ ଆଗ ଗୋଟେ ଫ୍ରୁଟି ଧରିଦେଇଛି। ହାଏ, ହାଏ କହିଦିଅ, ହାଏ, ହାଏ। ଦେଖନ୍ତୁ, ବହୁତ ଜୋରେ ସୁଅ ଉଠୁଛି। ଆଉ ସମୁଦ୍ରର ଦୃଶ୍ୟ ଟିକେ ଦେଖନ୍ତୁ କେମିତି ଲାଗୁଛି, କାରଣ ସନ୍ଧ୍ୟାବେଳେ ବୁଲିବା ଟାଇମ୍ଟା ବହୁତ ମଜା ଲାଗେ। ଆଉ ମୁଁ ଖାସ୍ କରି ବେଶୀ ଆସେ ସନ୍ଧ୍ୟାବେଳେ ବୁଲିବା ପାଇଁ। ବହୁତ ଲୋକ ବି ଆଜି ଚନ୍ଦ୍ରଭାଗାରେ ଅଛନ୍ତି। ଯେହେତୁ ଆଗରୁ ଯେତେବେଳେ ମୁଁ ଆସୁଥିଲି, ପ୍ରାୟତଃ ସେତେବେଳେ ବେଶୀ ଲୋକ ନଥିଲେ, କାରଣ ଆପଣ ତ ଜାଣିଥିବେ କୋଭିଡ଼ ଟାଇମ୍, ବହୁତ କୋଭିଡ଼ ପାଇଁ ବହୁତ କଟକଣା ଜାରି ହେଇଥିଲା। ଯେହେତୁ ଲୋକମାନେ ବେଶୀ ଆସିପାରୁନଥିଲେ ବୁଲିବା ପାଇଁ, ସେଥିପାଇଁ ଆସିଛନ୍ତି। ଆଜି ବହୁତ ଲୋକ ଅଛନ୍ତି। ଆପଣ ଦେଖନ୍ତୁ ଚନ୍ଦ୍ରଭାଗାର ଦୃଶ୍ୟ, ଆପଣଙ୍କୁ କେମିତି ଲାଗେ। ମୁଁ ତ ପାଣିକି ଯାଇନି, କିନ୍ତୁ ଟ୍ରାଏ କରୁଛି ଯିବା ପାଇଁ। ମୋତେ ପାଣିକୁ ବହୁତ ଡର ଲାଗେ ସୁଅକୁ, ମୁଁ ବେଶୀ ସୁଅକୁ ଯାଏନି, ହେଲେ ଯାଉଛି। ମୋତେ ବହୁତ ମଜା ଲାଗେ ଯେତେବେଳେ ଜୁଆର ଆସେ, ମୋତେ ବହୁତ ମଜା ଲାଗେ। ସେଥିପାଇଁ ମୁଁ ବେଶୀ ଆସୁଛି। ଆପଣମାନେ ବି ଆସନ୍ତୁ, ଚନ୍ଦ୍ରଭାଗା ବୁଲନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଆସିବ ଚନ୍ଦ୍ରଭାଗା ବୁଲିବାରେ। ଦେଖନ୍ତୁ, ବହୁତ ଜୋରସୋରେ ପାଣି ଆସିଲା। ମୁଁ ପୁରା ତ ପ୍ରାୟତଃ ବୁଡ଼ିଗଲି ଅଧାରୁ ଅଧା, ପ୍ରାୟତଃ ଅଧାରୁ ଅଧା ବୁଡ଼ିଗଲି। ଯେହେତୁ ଚନ୍ଦ୍ରଭାଗାର ଦୃଶ୍ୟଟା ଯେହେତୁ ବହୁତ ମନୋରଞ୍ଜନ ଲାଗେ, ସନ୍ଧ୍ୟାବେଳ ଟାଇମ୍ରେ ତ ବହୁତ ଭଲ ଲାଗେ ଚନ୍ଦ୍ରଭାଗାର ଦୃଶ୍ୟ। ବହୁତ ଗୁଡ଼ିଏ ବି ଲୋକ ଆସିଛନ୍ତି ଚନ୍ଦ୍ରଭାଗା ବୁଲିବା ପାଇଁ। ଭାଇନା ଦେଖନ୍ତୁ ବସିଛନ୍ତି, ସେ ଜମା ବି ବୁଲିବା ପାଇଁ ଆସିବେନି ତଳକୁ। ତାଙ୍କୁ ଟିକେ ଆସିଲେ ବସିବା ପାଇଁ ବହୁତ ଭଲ ଲାଗେ। ସେ ସବୁବେଳେ ଆସିଲେ ସେଠି ବସିବେ, କିନ୍ତୁ ମୁଁ ମୋର ଏମିତି ବୁଲି ଚାଲି ବୁଲୁଛି, କାରଣ ମୋତେ ବୁଲିବା ପାଇଁ ବହୁତ ଭଲ ଲାଗେ। ପାଣିର ମଜା ତ ଆପଣ ଜାଣିଥିବେ। କିନ୍ତୁ ବେଶୀ ଦୂରକୁ ଯିବେନି, କାରଣ ଯେହେତୁ ସୁଅଟା ସନ୍ଧ୍ୟାବେଳ ଟାଇମ୍ଟା ବହୁତ ଜୁଆର ଟାଇମ୍, ସୁଅ ବେଶୀ ଆସେ, ସେଥିପାଇଁ ବହୁତ ଭୟ ବି ଲାଗେ। ସେଥିପାଇଁ ମୁଁ ବେଶୀ ଭିତରକୁ ଯାଇ ଗଲିନି। ମୋତେ ତ ଏମିତିରେ ବି ବହୁତ ଡର ଲାଗେ। ଆଉ ଏମିତି ଖାଲି ଟିକେ ଜଷ୍ଟ ଯାଇକି ପାଖରୁ ଆସିଲି ଭାରି। ଆପଣମାନେ ଦେଖିପାରିବେ, ମୁଁ ବହୁତ ସାରା ଓଦା ହେଇଯାଇଛି। ଏବେ ମୁଁ ଟିକେ ପାଣିରେ ବସିକିରି ଆପଣଙ୍କୁ ମଜାଟା ଦେଖି ମଜା କଲି, ମୋତେ ବହୁତ ଭଲ ଲାଗିଲା। ଏବେ ଦେଖ ରୋନକ କେମିତି ବୁଲୁଛି। ଏଇ ଭାଇ ଏଠି ବସିଛନ୍ତି, ଦେଖନ୍ତୁ, ଭାଇ ଏଠି ବସିଛନ୍ତି। ରୋନକ ସେଠି ବୁଲୁଛି। ରୋନକ, ଏଇ ଦେଖନ୍ତୁ, ରୋନକ ବୁଲୁଛି। ରୋନକକୁ ଏମିତି ବାଲିରେ ଖେଳିବା ପାଇଁ ସବୁବେଳେ ବହୁତ ଭଲ ଲାଗେ। ରୋନକ ପାଣିରେ ଖେଳୁଛି, ଦେଖନ୍ତୁ। ଏଇ ରୋନକ, ଓଇ, ହାଏ ହାଏ। ଆପଣମାନେ ତ ଦେଖନ୍ତୁ, ଆଉ ଆମେ ଏମିତି ବୁଲାବୁଲି କରୁଛୁ। ଟିକେ ସନ୍ଧ୍ୟା ହେଲେ ଘରକୁ ପଳେଇବୁ। ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲୁ। ଟିକେ ବୁଲାବୁଲି କରିବୁ, ଭଲ ଲାଗିବ ବୁଲାବୁଲି କରିକି ଗଲା ପରେ। ଆଉ ସନ୍ଧ୍ୟା ହେଲା ପରେ ଘରକୁ ପଳେଇବୁ। ଆଉ ଦେଖନ୍ତୁ କେତେ ଲୋକ, ବହୁତ ସାରା ଲୋକ।
କାରଣ ଲୋକ ଆଗରୁ ଜମା ବି ଆସୁନଥିଲେ, ଏବେ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ବହୁତ। କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ଭାଇ ବସିଛନ୍ତି। ମାସ୍କ କାଢ଼ ମୁହଁରୁ, କୁହ କିଛି। ବୁଲିବା ପାଇଁ ଆସିଛ, କୁହ। ଭାଇଙ୍କି ବହୁତ ଲାଜ ଲାଗେ, ସିଏ ବେଶୀ କଥା କୁହନ୍ତିନି, ତାଙ୍କୁ ବହୁତ ଲାଜ, ସେଥିପାଇଁ ସେ କିଛି କହୁନାହାନ୍ତି। ଆଉ ସିଏ ବସନ୍ତି, ରୋନକର ମୋର ବୁଲାବୁଲି କରୁଛୁ। ରୋନକ ଦେଖ, ରୋନକ ସହିତ କେମିତି ବୁଲୁଛି। ରୋନକ, ଓଇ ଏ ରୋନକ, ଆଡ଼େ ଆସେ। ଏଇ ଦେଖ ଦେଖ ରୋନକ, ଦେଖ ରୋନକ। ରୋନକ ତ ତା ବାବା ପାଖ ଛାଡ଼ି କେବେ ବି ଯିବନି। ସେ ସବୁବେଳେ ତା ବାବାକୁ ବେଶୀ ଭଲ ପାଏ। ସେ ଯେତେବେଳେ ବି ତାକୁ ଯେଉଁ ଜାଗାରେ ଦେଖିବ, ସେ ସବୁବେଳେ ତା ବାବା ପାଖରେ ହିଁ ଥବ। ତା ବାବାଙ୍କୁ ସେ ବହୁତ ଭଲ ପାଏ, ମୋ ଅପେକ୍ଷା ସେ ବହୁତ ଭଲ ପାଏ ତାଙ୍କୁ, ସେଥିପାଇଁ ସେ ସବୁବେଳେ ତାଙ୍କ ପାଖରେ ଥାଏ। ଆଉ ଏଇଠି ଟିକେ କମ୍ ସମୟ ବୁଲାବୁଲି କରିବୁ, କାରଣ ରୋନକ ପାଇଁ କିଛି କିଣାକିଣି କରିବାର ଅଛି। ଆଉ ମୋର ବି ଟିକେ ଦେହ ଖରାପ ଥିଲା, ଟିକେ ମେଡ଼ିସିନ ନେବାର ଅଛି। ଆଉ ମାର୍କେଟ ଯାଇ ଟିକେ ମେଡ଼ିସିନ ଆଣିବି, ଆଉ ରୋନକ ପାଇଁ କିଛି କିଣାକିଣି କରିବାର ଅଛି, କିଣିବି। ଆଉ ଟିକେ ବୁଲାବୁଲି କରିକି ଘରକୁ ଯିବି। ଆଉ ଆସିଛି ଯେହେତୁ ଭଲ ଭାବେ ବୁଲିକି ହିଁ ତ ଯିବା। ଏମିତିରେ ଟିକେ ବାହାରକୁ ବେଶୀ ସମୟ ପାଇଁ ଆସିପାରୁନି, ଯେହେତୁ ପୁଅ ଟିକେ ଦୁଷ୍ଟାମି କରୁଛି, ବେଶୀ ଆସିପାରୁନି। ଆଉ ପିଲାଟା ବି ସବୁବେଳେ ଘରେ ବସି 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 ବୋରିଂ ଲାଗୁଛି ତାକୁ। ତାକୁ ବି ଟିକେ ବାହାରକୁ ଆଣିବା ପାଇଁ ପଡ଼ୁଛି, ତାକୁ ବି ଟିକେ ଭଲ ଲାଗିବ, ସେଥିପାଇଁ କି ତାକୁ ବି ଟିକେ ତା ପାଇଁ ଟିକେ ଆମକୁ ବାହାରକୁ ଆସିବା ପାଇଁ ପଡ଼ୁଛି। ହଉ, ଫାଇନାଲି ଆମେ ଟିକେ ବସିଯିବା। ଫାଇନାଲି ଆମେ ଟିକେ ବସିଯିବା। ଏଇଠି ବସିଛି ଭାଇ, ଏବେ କାହା ସହିତ ଗୋଟେ କଥା ହେଉଛନ୍ତି, ଆଉ ମୁଁ ଏବେ ବସିଛି। ଚନ୍ଦ୍ରଭାଗା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଚନ୍ଦ୍ରଭାଗା ଯିଏ ଯିଏ ବୁଲିବା ପାଇଁ ଆସିଛନ୍ତି ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଚନ୍ଦ୍ରଭାଗା ଆପଣମାନଙ୍କୁ କେମିତି ଲାଗେ। ରୋନକ, ଏପଟେ ଆସେ ରୋନକ। ଦେଖନ୍ତୁ, ବହୁତ ସାରା ଲହଡ଼ି ଆସୁଛି। ଲହଡ଼ିର ବି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଲହଡ଼ି ଆସୁଛି। ଦେଖନ୍ତୁ, ଲହଡ଼ିର ବି ମୁଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାଇ ଏଠି ବସିଛନ୍ତି। ଭାଇ, କିଛି କୁହନ୍ତୁ, କ'ଣ କହିବେ? ଚନ୍ଦ୍ରଭାଗା ଆସିଛନ୍ତି ବୁଲିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ମାସ୍କ ଖୋଲି କହୁନାହାନ୍ତି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି ତାଙ୍କୁ ଚନ୍ଦ୍ରଭାଗା। କାରଣ ବୁଲିବା ପାଇଁ ଯିଏ ବି ଆସନ୍ତି ସମସ୍ତଙ୍କୁ ଭଲ ଲାଗେ, କାରଣ ସମୁଦ୍ରର ମଜା କିଛି ଅଲଗା। ସମୁଦ୍ରକୁ ବୁଲିବାକୁ ଆସିଲେ ଏମିତିରେ ବି ବହୁତ ଭଲ ଲାଗେ, କାରଣ ସେ ପାଣି ସୁଅ ଆଉ ଢେଉ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ତା ଭିତରେ ବୁଲାବୁଲି କରିବା ପାଇଁ ବି ବହୁତ ଭଲ ଲାଗେ। ଆଗରୁ ତ ବହୁତ କିଛି ଥିଲା, ଏବେ କୋଭିଡ଼ ପାଇଁକି ସବୁ କିଛି ବନ୍ଦ ବାନ୍ଦ ହେଇଯାଇଛି। ନହେଲେ ମୁଁ ଆପଣମାନଙ୍କୁ ଆଉ କିଛି ଦୃଶ୍ୟ ବି ଦେଖେଇଥାନ୍ତି। ମାନେ ଆହୁରି ସବୁ ଜିନିଷ ମାନେ ଇଏ ହେଇଯାଇଛି, ବନ୍ଦ ହେଇଯାଇଛି କୋଭିଡ଼ କଟକଣା ପାଇଁ। ଆଉ କ'ଣ କରିବା, ଯେତେବେଳେ ଯେଉଁ ବିପଦ ଆସିବ ତ ତାକୁ ସାମ୍ନା କରିବା ପାଇଁ ନିଶ୍ଚିତ ଭାବେ ପଡ଼ିବ। ଏମିତି ସାମ୍ନା କରି ଚାଲ ଆଗକୁ, ଭଗବାନ ତ ଅଛନ୍ତି, କ'ଣ ହେଉଛି ଆଗକୁ ଦେଖିବା। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ସୁଅ ଆସୁଛି। ଦେଖନ୍ତୁ କେତେ ଜୋରେ ସୁଅ ଆସୁଛି, ବହୁତ ଜୋରେ। ଏପଟେ ଦେଖନ୍ତୁ, ଏପଟେ ବି ବହୁତ ସାରା ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି। ବହୁତ ଲୋକ। ସେଠି ବି ଗୋଟେ ମନ୍ଦିର ଅଛି, ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ଗୋଟେ ମନ୍ଦିର ଅଛି। ମନ୍ଦିର ଚନ୍ଦ୍ରଭାଗାର ସମୁଦ୍ରର ଟିକେ ଜଷ୍ଟ ଦୂରକୁ ଏ ନଦୀଟା ଅଛି। ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ହେଉଛି ଖ୍ରୀଷ୍ଟିଆନ ମାନଙ୍କର। ସେମାନଙ୍କର ସେଠି ପୂଜା ପର୍ବ ପାଇଁ ସେମାନେ ସେଠି ପୂଜା କରନ୍ତି। ସେ ମନ୍ଦିରଟା ସମୁଦ୍ର ପାଖରେ ଅଛି। ଏବେ ତ ସନ୍ଧ୍ୟା ହେଲାଣି, ଆଉ ବେଶୀ ସମୟ ରହିବାଟା ବି ଠିକ୍ ନୁହଁ। ଭାବୁଛୁ ଆମେ ଏବେ ଯିବୁ, କାରଣ ବଜାରରେ ଟିକେ କାମ ଅଛି। କାମ ସାରିବା ପାଇଁ ଆମକୁ ପଡ଼ିବ। ରୋନକ ପାଇଁ କିଛି କିଣାକିଣି କରିବୁ, ଯେହେତୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ଛୋଟ ପିଲା ତ ରାତି ଅଧିକା ହେଇଯିବ। ଏବେ ସନ୍ଧ୍ୟା 6ଟା, 6:30 ଆସି ହେଇଯିବଣି। ଆଉ ଯିବା ପାଇଁ ତ ପଡ଼ିବ। ଗଲେ ଦେଖନ୍ତୁ ରୋନକ କେମିତି ଖେଳୁଛି। ଦେଖନ୍ତୁ ରୋନକ ବାଲିରେ। ରୋନକ ସବୁବେଳେ ବାଲିରେ ଖେଳେ। ତାକୁ ବାଲି ବହୁତ ପସନ୍ଦ, କାରଣ ସେ ଘରେ ଥିଲାବେଳେ ବି ସବୁବେଳେ ବାଲିରେ ଏମିତି ଖେଳୁଥିବ। ତାକୁ ବାଲି ସବୁବେଳେ ବହୁତ ଭଲ ଲାଗେ। ସେ ବାଲିରେ ସବୁବେଳେ ଖେଳେ। ହେଲା। ଏବେ ଆମେ ତ ପ୍ରାୟତଃ ଯିବା, ସନ୍ଧ୍ୟାବେଳ ହେଇଗଲାଣି। ଏବେ ମୁଁ ବଜାରରେ ଟିକେ କାମ ଅଛି, ବଜାର ଯାଉଛି। ଆଉ ଆପଣମାନଙ୍କୁ ଚନ୍ଦ୍ରଭାଗା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ଚନ୍ଦ୍ରଭାଗା କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।